ସାଂସଦ ସଞ୍ଜୟ ରାଉତ ଗିରଫ। 1000 କୋଟି ଟଙ୍କା ଜମି ଦୁର୍ନୀତି ମାମଲାରେ ରାତି ଅଧରେ ଗିରଫ କଲା ଇଡି। ଆଜି ହାଜର ହେବେ କୋର୍ଟରେ। ରେଡ୍ ବେଳେ ଘରୁ ମିଳିଛି 11 ଲକ୍ଷ ଟଙ୍କା। ଆଜି ଶେଷ ହୋଇପାରେ ବିଧାନସଭା ଅଧିବେଶନ। ଆସନ୍ତାକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଜଣାଇବାକୁ ବାଚସ୍ପତିଙ୍କ ନେତୃତ୍ୱରେ ଯିବେ 26 ଜଣିଆ ବିଧାୟକ ମଣ୍ଡଳୀ। 3 ଦିନ ପୂର୍ବରୁ ବନ୍ଦ ହୋଇପାରେ ମୌସୁମୀ ଅଧିବେଶନ। ଶ୍ରାବଣର ତୃତୀୟ ସୋମବାର, ଚଳଚଞ୍ଚଳ ବିଭିନ୍ନ ଶୈବପୀଠ। ଦେବଦେବ ମହାଦେବଙ୍କୁ ଜଳଲାଗି କରୁଛନ୍ତି କାଉଡ଼ିଆ। ବୋଲବମ୍ ହରହର ବମ୍ ଧ୍ୱନିରେ କମ୍ପୁଛି ପରିବେଶ। ଆଜି ସମ୍ବଲପୁରୀ ଦିନ। 2 ବର୍ଷ ପରେ ମହା ଆଡ଼ମ୍ବରରେ ପାଳନ ଚାଲିଛି ଆୟୋଜନ। ସମ୍ବଲପୁରୀ ବସ୍ତ୍ର, ଖାଦ୍ୟପେୟ, ନାଚ ଗୀତରେ ଦୁଲୁକିବ ପଶ୍ଚିମ ଓଡ଼ିଶା।